ହାଇ ଫ୍ରେଣ୍ଡସ୍, ଧରନ୍ତୁ ଆପଣଙ୍କ ସାଙ୍ଗ 2 କିଲୋମିଟର ଦୂରରେ କ୍ରିକେଟ ଖେଳୁଛନ୍ତି। ଆପଣ ତାଙ୍କୁ କିଛି କହିବାର ଅଛି, ତ କେମିତି କହିବେ? ଅଫକୋର୍ସ ଚିଲେଇ ଚିଲେଇ କହିବେ, ଯେହେତୁ ସେ ଦୂରରେ ଅଛନ୍ତି। ସାଙ୍ଗ, ମୋର ଗୋଟେ ଗିଟାର ନେବାର ଥିଲା, ବାପା ଏବେ ପଇସା ଦେଲେ, ଆସେ ମାର୍କେଟ ଯିବା।
ହଁ, ଆସୁଛି, ଗୋଟେ ଓଭର ଖେଳି ଆସୁଛି।
ଫ୍ରେଣ୍ଡସ୍, ସେ ସାଙ୍ଗ ପୁଣି ଇରିଟେଟ୍ ହେଇ ଧୀରେ ଧୀରେ କହିବ, ଆସ୍ ଭଲରେ ଟିକେ ଖେଳେଇ ଦଉନି କ୍ରିକେଟ। ତ ତାଙ୍କୁ ଇରିଟେଟ୍ ଲାଗିଲା। ସେଇ କଥାକୁ ଯଦି ଆପଣ ସ୍ଲୋଲି କହିବେ, ପାଖକୁ ଯାଇ କାନ୍ଧରେ ହାତ ପକେଇ, ସାଙ୍ଗ, ମୋର ଗୋଟେ ଗିଟାର ନେବାର ଥିଲା, ବାପା ଏବେ ପଇସା ଦେଲେ, ଯିବା ମାର୍କେଟ, ତ ସେତେବେଳେ ସେ ସାଙ୍ଗକୁ କେମିତି ଲାଗିବ ଯଦି ସ୍ଲୋଲି କହିବେ? କାହା ପାଖରୁ କେବେ କିଛି ଭୂତ କଥା ଶୁଣିଛନ୍ତି? ଭୂତ ଭୟଙ୍କର। ତ ସେ ଯେତେବେଳେ ଆପଣଙ୍କୁ ଭୂତ କଥା କହିଥାନ୍ତି, ନର୍ମାଲ ଯେଉଁ କଥା କହିଥାନ୍ତି ନର୍ମାଲି କହିଥାନ୍ତି, ହେଲେ ଭୂତ କଥା କହିଲା ବେଳେ ସେ କ'ଣ କରନ୍ତି? ସେଇଠି ଏମିତି ବାହାରିଲା, ଏମିତି ମୁଣ୍ଡ ତାର, ତ ସିଏ ଗୋଟେ ଡରେଇବା ପାଇଁ କ୍ରିଏଟ୍ କେମିତି କରେ। ତ ସେମିତି ଆପଣ ଯେତେବେଳେ ଆପଣ ସାଙ୍ଗକୁ କହିବେ ଯାଇକି କି ମୋର ଗୋଟେ ଗିଟାର ନେବାର ଥିଲା, ବାପା ଏବେ ପଇସା ଦେଲେ, ନର୍ମାଲି କହିଲେ, କଥାରେ ଟିକେ କାମ କରିକି କହିବେ, ମତଲବ ଟିକେ ଝୁମି ଝୁମି ମଜା କରିକି କହିବେ କଥାଟାକୁ, ଆଉ ସେ ବି ତାକୁ ବି ଭଲ ଲାଗିବ, ହଁ ଚାଲ ଯିବା ମାର୍କେଟ। ତ ସେତେବେଳେ କେମିତି ଲାଗିବ? ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହେ ଗୀତ ଗାଇଲା ବେଳେ ଚିଲାନ୍ତୁ ନାହିଁ। ଫ୍ରେଣ୍ଡସ୍, ଚିଲେଇବା କାମ ୟାର, ଆପଣଙ୍କର ନୁହଁ, ମାନେ ଆମ୍ପ୍ଲିଫାୟରର। ଫ୍ରେଣ୍ଡସ୍, କିଛି ସିଙ୍ଗର ଅଛନ୍ତି ମାଇକ୍ ଧରିବା ଏବେ ଯାଇ ବି ଜାଣିନାହାନ୍ତି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ କହିନି, ମୁଁ କହିଲି କିଛି ସିଙ୍ଗର ଅଛନ୍ତି। ଫ୍ରେଣ୍ଡସ୍, କିଛି ଭିତରେ ଯଦି ଆପଣ ଅଛନ୍ତି ତାହେଲେ ଆପଣଙ୍କ ପାଇଁ ଗୁଡ୍ ଟିପ୍ସ ହେବ। ଫ୍ରେଣ୍ଡସ୍, ମୁଁ ଏ ମାଇକ୍ କଥା କହୁନି, ମୁଁ କହୁଛି ଏ ମାଇକ୍ କଥା, ମାନେ ମାଇକ୍ରୋଫୋନ୍ କଥା। ଫ୍ରେଣ୍ଡସ୍, ମାଇକ୍ରୋଫୋନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଶିଖନ୍ତୁ। ମାଇକ୍ରୋଫୋନ୍ ଧରିବା ପାଇଁ କୋର୍ସ ଅଛି ନା କ'ଣ? ଆରେ ନା, ଆପଣ କାମ କଲେ ଜାଣିଯିବେ ଧୀରେ ଧୀରେ। ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ଆପଣ ଭ୍ୟୁଜ୍ ପାଇବା ପାଇଁ ଏ ଭିଡ଼ିଓ କରୁଛନ୍ତି, ଭିଡ଼ିଓରେ କିଛି ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସି ନୋଟ୍ରୁ ଜି ନୋଟ୍କୁ ଯିବା, ଜି ନୋଟ୍ରୁ ହାଇ ଅକ୍ଟେଭ୍ ସି ନୋଟ୍କୁ ଯିବା। ଏସବୁ କେବଳ ଅଳଙ୍କାରରୁ ହିଁ ପ୍ରାକ୍ଟିସ୍ ହେଇଥାଏ। ସୁନ୍ଦର ଦେଖିବା ପାଇଁ ଯେମିତି ଗହଣା ଆବଶ୍ୟକ ହୁଏ, ଲେଡ଼ିସ୍ ମାନଙ୍କ କଥା କହୁନି, ସେମିତି ଫ୍ରେଣ୍ଡସ୍ ସଙ୍ଗୀତର ଗହଣା ହେଉଛି ଅଳଙ୍କାର। ଫ୍ରେଣ୍ଡସ୍, ଯଦି ଅଳଙ୍କାର ଦରକାର ତାହେଲେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଆଯିବ। ଫ୍ରେଣ୍ଡସ୍, ଯଦି ସତରେ ଆପଣ ଭଏସ୍ର କାମ ଶିଖିବାକୁ ଚାହୁଁଛନ୍ତି ତାହେଲେ ଲୁଙ୍ଗି ଡ୍ୟାନ୍ସ ସଙ୍ଗ ଛାଡ଼ି ମହମ୍ମଦ ଅଜିଜ, କିଶୋର କୁମାର, ମହମ୍ମଦ ରଫି, ଲତା ମଙ୍ଗେଶକର ଏଇମାନଙ୍କର ଗୀତ ଶୁଣିବା ଷ୍ଟାର୍ଟ କରନ୍ତୁ, କିଛି ଶିଖିବେ। କାରଣ କମେଣ୍ଟ କଲେ ମିଳିବ। ଗୀତ ଶୁଣି ନାଚିବା ଠାରୁ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ କହିଲି ଭଲ ଭାବରେ।
ଭଲ ଭାବରେ ମାନେ କଣ? କଥାଟା କାହିଁକି ହଜମ ହଉନି?
ଭଲ ଭାବରେ ମାନେ ସେ ଗୀତରେ କେମିତି ଫିଲ୍ ଅଛି, ସେ ଗୀତ ହାଇ ପିଚ୍କୁ ଗଲେ ଭଏସ୍ର କଣ୍ଟ୍ରୋଲ କେମିତି ହେଉଛି, କୋଉ କୋଉ ରାଗରେ ଜଡ଼ିତ ଅଛି, ଆଉ ସେ ଗୀତ ଆପଣ ଯଦି ଗାଆନ୍ତି ତାହେଲେ କେମିତି ଗାଇବେ। ଫ୍ରେଣ୍ଡସ୍, ରାଗର ନୋଟ୍ କମେଣ୍ଟ କଲେ ସେଣ୍ଡ ହେଇଯିବ, ତା ସହିତ ଅଡ଼ିଓ ବି। ଯେମିତି ଗୀତ ଅଛି ତ ଠିକ୍ ସେମିତି ଆପଣ ଗାଇବେ, ତାର କିଛି ମାନେ ନାହିଁ।
ଆଉ ମୁଁ ପୁରା ଆକୁରେଟ୍ କରି ଗାଇଦେବି, ପୁରା ଭଏସ ମ୍ୟାଚ୍ କରିଦେବି।
ନା ରେ ଭାଇ, ସେ ଗୀତକୁ ଯଦି ସେଇ ସିଙ୍ଗର ବି ଗାଇବ ତାହେଲେ ସେମିତି ଗାଇପାରିବନି। ଆରେ ସେ ଗୀତରେ ପା ମୁଖଡ଼ା ଲାଇନରେ 4ଟା ଟେକ୍ ନିଆଯାଇଛି, ଆଉ ଆପଣ ଗୋଟାଏ ଟେକ୍ରେ ଭଲ କରିଦେବେ? ନା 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 ନା, କେବେ ନୁହେଁ। ତା ଛଡ଼ା ସେ ଗୀତ ଲୋକଙ୍କ କାନରେ ବାଜି ସାରିଛି। ଥରେ ଭାବିଲେ ଫ୍ରେଣ୍ଡସ୍, ଏତେ ବଡ଼ ସିଙ୍ଗର ସେ, ତାଙ୍କ ଗୀତ ଶୁଣିଲା ପରେ ଲୋକଙ୍କୁ ଆଉ ଥରେ ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି? ନା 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 ନା, ବରଂ ବିରକ୍ତି ଲାଗୁଛି। ଆଉ ଆପଣ ଗାଇଲେ ଶୁଣିବେ ଫ୍ରେଣ୍ଡସ୍, ଶୁଣିବେ ଯଦି ସେଥିରେ କିଛି ନୂଆ କାମ ହେବ। ଫ୍ରେଣ୍ଡସ୍, ଭିଡ଼ିଓ ହେଇଗଲା ଲଙ୍ଗ, ଏ ଟପିକ୍ ଉପରେ ଆଉ ଗୋଟେ ଭିଡ଼ିଓ କରିବା ଯଦି ଆପଣଙ୍କର କମେଣ୍ଟ ରହିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ପାଣି